Hi friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ପ୍ରଥମ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟରକୁ ଆମେ କଣ୍ଟିନ୍ୟୁ କରିଥିଲେ ଏବଂ ସେଥିରେ ଆମେ ପଢ଼ିଥିଲେ ନା ଫଙ୍କସନିଂ ଅଫ୍ ଏ କମ୍ପ୍ୟୁଟର ଜାଣିଥିଲେ। କମ୍ପ୍ୟୁଟର କ'ଣ କ'ଣ, ମୁଖ୍ୟତଃ କେଉଁ ଚାରିଟା ଜିନିଷ ସେ ଫଙ୍କସନ୍ କରୁଛି, ଯେମିତି ପଢ଼ିଥିଲେ ଇନପୁଟ୍, ପ୍ରୋସେସିଂ ଆଉ ଆଉଟପୁଟ୍ ଆଉ ଷ୍ଟୋରେଜ୍ କରୁଛି କମ୍ପ୍ୟୁଟର। ଏଇ ଚାରିଟା ମୁଖ୍ୟତଃ କାମ କରୁଛି। ଦେନ୍ ତାର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ପଢ଼ିଥିଲେ, ସ୍ପିଡ୍, ଆକୁରେସି, ଷ୍ଟୋରେଜ୍ କାପାସିଟି, ଏସବୁ ଯାହା ରହିଲା ଆମେ ସବୁ ପଢ଼ିଥିଲେ। ଏବଂ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କିଛିଟା ୱାର୍ଡ଼ ସହିତ ଆମେ ରିଲେଟେଡ଼ ହେଇଥିଲେ କମ୍ପ୍ୟୁଟର, ଯେମିତିକି data, information, instruction, program. Okay, ଏସବୁ ବିଷୟ ଜାଣିଥିଲେ କି ହଁ, ସଫ୍ଟୱେର୍ କେମିତି ତିଆରି ହେଉଛି ନା କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି, ଦେନ୍ ପ୍ରୋଗ୍ରାମ କେମିତି ତିଆରି ହେଉଛି ନା କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନକୁ ନେଇକି। ଠିକ୍ ଅଛି। ତ ଆମେ ଏ ବିଷୟରେ ଦେଖିଥିଲେ ଏବଂ ସବୁ ଜାଣିଥିଲେ ଇନଷ୍ଟ୍ରକ୍ସନ୍ କ'ଣ, ପ୍ରୋଗ୍ରାମ କ'ଣ, ସଫ୍ଟୱେର୍ କ'ଣ। ଓକେ, ବାସ୍ ବାସ୍ ଖାଲି ଗୋଟେ ନାଁ ହିଁ ଜାଣିଥିଲେ ଏବଂ ଆକୁ କ'ଣ କୁହାଯାଏ ଆଗକୁ ଜାଣିବା। ଓ ଠିକ୍ ଅଛି, ସଫ୍ଟୱେର୍ ବିଷୟରେ ଆମେ ଆଗକୁ ପଢ଼ିବା। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ କଥା କହିନେଉଛି, ଭୁଲି ଯାଇଥିଲି। ଦେଖନ୍ତୁ, ତ ମୁଁ ଯେତେବେଳେ ସିଲାବସ୍ ଯେତେବେଳେ କ୍ଲାସ୍ଟା କରିଥିଲି ବା ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଆମର ହେଲା ସିଲାବସ୍ର, ତ ଦେଖନ୍ତୁ, ସିଲାବସ୍ରେ ଆମେ ପଢ଼ିଥିଲେ ଏଇ ଯେଉଁ 14ଟା ଟାଇପ୍ର। ଓକେ, ତ ଦେଖନ୍ତୁ, ଯଦି ବି ମୋତେ ପଚରାଯାଏ କି ଆ ଦେହରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା, ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଭିତରୁ କେଉଁଟା, ତ ମୁଁ ସବୁବେଳେ କହିବି ଏଇଟା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର। କ'ଣ ପାଇଁ? କାରଣ ଆ ଦେହରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆ ଦେହରୁ ମ୍ୟାକ୍ସିମମ୍ ଯଦି କାହାର କେଉଁଥିରୁ କୋଶ୍ଚିନ୍ ଆସେ, ହେଲା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ଆ ଦେହରେ ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ଆସିଥାଏ। ଓକେ, ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ଗୋଟେ କମ୍ପ୍ୟୁଟର ମିଲାନ୍ତୁ, ମାନେ ଯେକୌଣସି ଏକ୍ଜାମ୍ ଯେଉଁଥିରେ ମାନେ କମ୍ପ୍ୟୁଟର ଥିବ, ତ ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିଥିବ। ଓକେ, ତ ଦେଖନ୍ତୁ, ଇଏ ହେଲା ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଆମେ ତାକୁ ସାରୁଥିଲେ। ଓକେ, ତ ସେଥିପାଇଁ ଯେହେତୁ ଆମେ ବେସିକ୍ରୁ ଷ୍ଟାର୍ଟ କରୁଛେ, ଆମେ ବହୁତ ଭଲସେ ବୁଝୁଛେ, ଟେକ୍ନିକ୍ କରି ଆମେ କନସେପ୍ଟ ବୁଝୁଛେ। ଏବଂ କାଲି ମୁଁ କହିଥିଲି ଆମେ କେଉଁଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇ ଯାଏଁ କାଲି ସାରିଥିଲେ, ଆଜି ପଢ଼ିବା ଆମେ history of the computer. Actually computer କେମିତି ତିଆରି ହେଲା, ଓକେ, ଆମ ପାଖକୁ କେମିତି ଆସିଲା, ତ ସେଇ ବିଷୟରେ ଆମେ ଆଜି ଦେଖିବା। ଓକେ, ଜମା ବି ତରବର ନାହିଁ ଭାଇ, ଆମକୁ ବାସ୍ ଅଳ୍ପ ଅଳ୍ପ ଜିନିଷ ମନେ ରଖିଛି, କିଛି ବି କଷ୍ଟ ନାହିଁ। ଓକେ, ଯଦି ବି ମନେ ରହୁଛି, ଦେଖନ୍ତୁ, ମୁଁ ଏହାର PDF କିଛି ପିଲା ମାଗିଥିଲେ, PDF ବି ଦେଇଦେବି। ଓକେ, ଜମା ବି ଟେନସନ୍ ନିଅନ୍ତୁନି। ଓକେ, PDF ମୁଁ ଆର ମିଳିଯିବ। ଏବଂ କିଛି ପିଲା କହୁଥିଲେ MCQs କରିବାକୁ, ଯେତେବେଳେ ଥିଓରି କ୍ଲାସ୍ ସରିବ ଆମେ ନିଶ୍ଚୟ MCQs କରିବା। ଆଗ MCQs କରିକି କିଛି ଲାଭ ନାହିଁ। MCQs କଲେ ମାନେ ଭଲ ଲାଗିବ, କିନ୍ତୁ ଦେଖନ୍ତୁ, ଯଦି ଆମେ ବୁଝିନଥିବା ତ ତାର ଆନ୍ସର୍ଟା କ'ଣ ପାଇଁ ହେଉଛି ଆମେ ଜାଣିପାରିବାନି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଜାଣିଛେ ଏ ଆନ୍ସର୍ଟା କ'ଣ ପାଇଁ ହେଉଛି, ତ ସେଇବେଳେ ମାନେ ସେତେବେଳେ ପର୍ଯ୍ୟନ୍ତ ଆମର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବନି। ଓକେ, ଏବଂ ଆମେ କାହାକୁ ବି ଗୋଟେ ବୁଝେଇ ପାରିବାନି। ଓକେ, ସେଥିପାଇଁ ଆଗ ଥିଓରି, ଦେନ୍ ତାପରେ ଯିବା ଆମେ ଅବଜେକ୍ଟିଭ୍ ଟାଇପ୍କୁ। ଠିକ୍ ଅଛି। ତ ଜମା ବି ତରବର ହୁଅନ୍ତୁନି। ଆମର ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସରିଯିବ, ଆ ଦେହରେ ଯେତେ ବି ସବୁ କୋଶ୍ଚିନ୍ ହେବ, ଯେତେ ବି ସବୁ ଆଦେହରୁ ଆସିଲା ବେଳେ କୋଶ୍ଚିନ୍ ହେବ, ଆମେ ସବୁଥିରେ ଡିସ୍କସନ୍ କରିବା। ଦେନ୍ ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ତ ଜମା ବି ତରବର ହେବାନି, ଆମ ପାଖରେ ବହୁତ ସମୟ ଅଛି। ଦେନ୍ ଆମର ଆହୁରି ବି ଅଲଗା କ୍ଲାସ୍ ଆସିବ। ଠିକ୍ ଅଛି। ତ ଯେହେତୁ କମ୍ପ୍ୟୁଟରରେ 75 ମାର୍କ ପକାଉଛି, ତ ସେଥିପାଇଁ ମୁଁ କମ୍ପ୍ୟୁଟରକୁ ଆଗୁଆ ଷ୍ଟାର୍ଟ କରିଛି। ଓକେ, ତ ସବୁ ଆମେ ଆସ୍ତେ ଆସ୍ତେ ପଢ଼ିବା, ତ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଏବଂ ଆମର ରେଗୁଲାର ଆମର କ୍ଲାସ୍ ହେବ। ଓକେ, ତ ଫ୍ରେଣ୍ଡସ୍, ତ ଆପଣ ଜମା ବି ତରବର ହେବେନି। ଓକେ, ତ ଆଜି ଆମେ କ'ଣ ପଢ଼ିବା ନା ହିଷ୍ଟ୍ରି ଅଫ୍ the computer ପଢ଼ିବା। ଓକେ, କ'ଣ ପଢ଼ିବା ଆଜି ଆମେ? History of the computer. ଦେଖନ୍ତୁ, computer is not the creation of one day. Computer ଗୋଟେ ଦିନ ତିଆରି ହେଇନି ଭାଇ, it tooks a long periods. Okay, ଗୋଟେ ବହୁତ ସାରା ମାନେ ବହୁତ ଦିନ, ବର୍ଷ ବର୍ଷ ଧରିକି ଲାଗିକି ହିଁ କମ୍ପ୍ୟୁଟରଟା ତିଆରି ହେଇଛି। ଓକେ, ଆଜି ଆମେ ଯେଉଁ ମଡ଼ର୍ଣ୍ଣ କମ୍ପ୍ୟୁଟର ଧରୁଛେ, ତ ସେ ଗୋଟେ ଦିନର କାମ ନୁହେଁ। ଓକେ, ପୂର୍ବରୁ ବହୁତ ସାରା, ତା ପୂର୍ବରୁ ଏମିତି ଏମିତି ଆସ୍ତେ ଆସ୍ତେ ଏଇ ଡେଭଲପ୍ ହେଇ ହେଇ, ଦେଖନ୍ତୁ, ଯେତେବେଳେ ଆମେ ମୋବାଇଲ ଧରୁଥିଲୁ, ପ୍ରଥମେ ଯେତେବେଳେ ମୋବାଇଲ ଧରିଲୁ, ତ ସେତେବେଳେ ଦେଖନ୍ତୁ କିପ୍ୟାଡ଼୍ ଥିଲା। ଦେନ୍ କିପ୍ୟାଡ଼୍ରୁ ଆସ୍ତେ ମାନେ ଆସ୍ତେ ଆସ୍ତେ ସ୍କ୍ରିନ୍ ଟଚ୍ ହେଲା, ଦେନ୍ ତାପରେ ସ୍ମାର୍ଟଫୋନ୍। ତ ଏବେ ଦେଖନ୍ତୁ ବହୁତ ସାରା, ଏବେ ଯେମିତି ମୋବାଇଲରେ ବହୁତ ସାରା ହେଇପାରୁଛି, ଫୋଲ୍ଡେଡ଼ ମୋବାଇଲ ଏବେ ହେଉଛି, ତାର କ୍ୟାମେରା ମାନେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଉଛି, ଭିଡ଼ିଓ କଲିଂ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଅଛି। ତୁମେ ତ ସମସ୍ତେ ଫୋନ୍ ଧରୁଥିବ। ଓକେ, ତ ଦେଖନ୍ତୁ, ତ ସର୍ବପ୍ରଥମେ ଆକ୍ଚୁଆଲି କମ୍ପ୍ୟୁଟର ଯେଉଁ ଷ୍ଟାର୍ଟ ହେଲା କେମିତି, ମାନେ ଆଗ ମାନେ କମ୍ପ୍ୟୁଟର ମାନେ କ'ଣ? କମ୍ପ୍ୟୁଟର ମାନେ ହେଲେ କମ୍ପ୍ୟୁଟ। ଓକେ, ତ ଯିଏ ହିସାବ ପତ୍ର କରିପାରୁଛି, ମାନେ ଯିଏ କାଲକୁଲେସନ୍ କରିପାରୁଛି, ସିଏ ହେଉଛି କମ୍ପ୍ୟୁଟର। ଠିକ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ କ'ଣ ତିଆରି ହେଇଥିଲା ନା ଆବାକସ୍ ତିଆରି ହେଇଥିଲା। ଓକେ, 1602 ମସିହାରେ ତିଆରି ହେଇଥିଲା। ଦେଖନ୍ତୁ, ଏ ଆସିକି 2021 ମସିହା ହେଲାଣି। ତ 1602 ମସିହାରେ କ'ଣ ତିଆରି ହେଇଥିଲା ନା ଆବାକସ୍ ତିଆରି ହେଇଥିଲା, ଯେଉଁଟାକି ଥିଲା ଚାଇନାରେ ଡିସ୍କଭର ହେଇଥିଲା। ଓକେ, ଯେଉଁଟାକି କ'ଣ ପାଇଁ ୟୁଜ୍ କରାଯାଏ ନା ଆଡ଼ିସନ୍ ଏବଂ ସବଷ୍ଟ୍ରାକ୍ସନ୍ ପାଇଁ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ଆମେ ଯାହା ବି ସବୁ ଦେଖିବା, ଏଇ ଯେଉଁ ଲେଖା ହେଇଛି ଇନଭେନ୍ସନ୍, ଇନଭେଣ୍ଟର ଏସବୁ ଲେଖା ହେଇଛି। ତ ଦେଖନ୍ତୁ କ୍ୟାରେକ୍ଟରିଷ୍ଟିକ୍, ଦେଖନ୍ତୁ, ମୁଁ ଏତେ ଜିନିଷ ଆମେ ଟେକ୍ନିକ୍ କରିକି ଆମେ ବୁଝିବାନି। ଠିକ୍ ଅଛି, ଆକୁ ଆମେ ଟେକ୍ନିକ୍ କରିକି ଆମେ ବୁଝିବାନି। ଓକେ, ବାସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି କହୁଛି, ବାସ୍ ଆପଣଙ୍କୁ ସେତିକି ଜିନିଷ ବାସ୍ ଖାଲି ମନେ ରଖନ୍ତୁ। ଓକେ, ଦେନ୍ ଆମେ ଯାହା ବି ଛାଡ଼ିଥିବା ଆମେ ତାକୁ ପଢ଼ି ନେବା। କେଉଁଥିରେ ନା MCQରେ ପଢ଼ିଥିବା, ମାନେ ପଢ଼ି ନେବା। ଠିକ୍ ଅଛି, କାରଣ ଆମେ MCQs ଉପରେ କରିବା ନା, ଏମିତି ନାହିଁ ଖାଲି ଥିଓରି ପଢ଼ିକି ଆମର ସରିଗଲା। ଓକେ, ବାସ୍ ଖାଲି ୱାର୍ଡ଼ ସହିତ ଆପଣ ଏ ୱାର୍ଡ଼ଟା ଜାଣିଥାନ୍ତୁ, ନହେଲେ ଯେତେବେଳେ MCQs କରିବେ ଆପଣ ସେମିତି ନ ହଉ କି ନେପିୟର୍ସ ବୋନ୍ସ ଆପଣ ଯେଉଁ ନେପିୟର୍ସ ବୋନ୍ସ ଆପଣ କ'ଣ ଶୁଣିଲେ ଗୋଟେ ନୂଆ ଲାଗୁ, ତ ମୁଁ ସେମିତି ଚାହେଁନି। ତ ଆଗ ଥିଓରି ପଢ଼ିଥିଲେ ତ ଆପଣଙ୍କୁ MCQs କରିବାରେ ବହୁତ ସହଜ ହେବ। ଠିକ୍ ଅଛି।
ତ ୱାର୍ଡ଼ ସହିତ ବାସ୍ ବାସ୍ ଗୋଟେ ଏତେ ଜିନିଷ ଯଦି ମନେ ନ ରଖିପାରୁଛନ୍ତି, ବାସ୍ ଖାଲି ୱାର୍ଡ଼କୁ ମନେ ରଖନ୍ତୁ। ନାଇଁ, ଗୋଟେ ଆବାକାସ୍ ବୋଲି ଗୋଟେ ଯନ୍ତ୍ର ଅଛି, ଯେଉଁଥିରେ କି କ'ଣ ହୁଏ, ମିଶାଣ ଫେଟାଣ ହୁଏ ଏବଂ ତାର ରୁଟ୍ ସ୍କୋୟାର ମଧ୍ୟ, ସ୍କୋୟାର ରୁଟ୍ ମଧ୍ୟ ବାହାରି ପାରିଥିଲା। ତାପରେ ନେପିୟର୍ସ ବୋନ୍ସ। ଓକେ, ନେପିୟର୍ସ ବୋନ୍ ଡିସ୍କଭର କିଏ କରିଥିଲେ ନା ଜନ୍ସ ନେପିୟର୍ସ କରିଥିଲେ। ଓକେ, ଏଇଟା ନା ଆଙ୍କ ନାଁ ମନେ ରଖନ୍ତୁ, ଯିଏକୁ ତିଆରି କରିଥିଲେ 1617 ମସିହାରେ। ମସିହା ମନେ ରଖନ୍ତୁନି, କିନ୍ତୁ ବାସ୍ ଖାଲି ମନେ ରଖନ୍ତୁ ଏଇଟା 1600 ମସିହାରେ ହେଇଥିଲା ଏମିତି ଜିନିଷ। ଦେନ୍ ଏଇଟା ନାଁ ହେଲା ନେପିୟର୍ସ ବୋନ୍, ଯେଉଁଟାକି କ'ଣ କ'ଣ ସେ ମଲ୍ଟିପ୍ଲିକେସନ୍ ନମ୍ବର। ଓକେ, ତ ଏ ମାନେ ହିସାବ ପତ୍ର କରିବା ପାଇଁ ଏଇଟା ମଧ୍ୟ ଗୋଟେ ବାହାରିଥିଲା ଯନ୍ତ୍ର। ଦେନ୍ ପାସ୍କାଲାଇନ୍। ଓକେ, ପାସ୍କାଲାଇନ୍ କିଏ ତିଆରି କରିଥିଲେ? ବ୍ଲେଇସ୍ ପାସ୍କାଲ ତିଆରି କରିଥିଲେ। ଠିକ୍ ଅଛି, ଏଇଟା ବି ଗୋଟେ ନାଁ ମନେ ରଖନ୍ତୁ, ଫ୍ରାନ୍ସର ସିଏ। ଓକେ, ଦେନ୍ ତାପରେ ଜାକ୍ୱାର୍ଡ଼। ତ ଜାକ୍ୱାର୍ଡ଼ସ୍ ଲୁମ୍। ଓକେ, ଜାକ୍ୱାର୍ଡ଼ସ୍ ଲୁମ୍ ଏଇଟା ଗୋଟେ ୟୁଜ୍ କରିଥିଲେ। ଓକେ, ତାପରେ ଏଇଟା ବି ଜିନିଷ ମନେ ରଖିଥାନ୍ତୁ, use punch card. Okay, punch card for the sequence of operation. ତ ଏଇଟା ଯେଉଁ ଜାକ୍ୱାର୍ଡ଼ସ୍ ଲୁମ୍ରେ କ'ଣ ହେଇଥିଲା ନା ପଞ୍ଚ କାର୍ଡ଼ ୟୁଜ୍ ହେଉଥିଲା। ଓକେ, ଦେନ୍ ତାପରେ ଏଇଟା ଦେଖନ୍ତୁ, ପାସ୍କାଲାଇନ୍ ଏଇଟା କ'ଣ ହେଇଛି? ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍। ତ ଏଇ ଜିନିଷ ଟିକେ ଟିକେ ମନେ ରଖନ୍ତୁ। ଏଇ ଯେଉଁ ବୋଲ୍ଡ ଲେଖିଛି ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ପାସ୍କାଲାଇନ୍ ଏଇଟା ହେଲା କ'ଣ ଥିଲା ନା ପ୍ରଥମ first mechanical adding machine. Okay, ବାସ୍ ଏଇଟା ଟିକେ ନୋଟ୍ କରିନିଅନ୍ତୁ, କାରଣ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ପରୀକ୍ଷାରେ। ଠିକ୍ ଅଛି, ତ ମାନେ ଯଦି ପଚାରିଦେଲା ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍, ତ ଏଇ ଚାରିଟା ଅପସନ୍ ଦେଇଥିବ। ଓକେ, ନେପିୟର୍ସ ବୋନ୍ ଦେଇଥିଲା, ପାସ୍କାଲିନ୍ ଦେଇଥିଲା, ଜାକ୍ୱାର୍ଡସ୍ ଲୁମ୍ ଦେଇଥିଲା, ଆନାଲିଟିକାଲ ଇଞ୍ଜିନ୍ ଦେଲା। ତ ଆପଣ କନଫ୍ୟୁଜନ୍ ହେଇଯିବେ, ଭାଇ ହଁ ଏଇଟା କ'ଣ, ଏଇଟା ତ ମୁଁ କେବେ ଶୁଣିନି, ଆଡ଼ିଂ ମେସିନ୍ କ'ଣ, ପ୍ରଥମ ମେକାନିକାଲ ଆଡ଼ିଂ ମେସିନ୍ କ'ଣ, ଏରା ତ ମୁଁ କେବେ ଜାଣିନି। ତ ଦେଖନ୍ତୁ, ସେଥିପାଇଁ କହୁଛି, ବାସ୍ ଆପଣ ସେ ୱାର୍ଡ଼ ସହିତ ରିଲେଟେଡ଼ ରହିଲେ ଆପଣଙ୍କର ବହୁତ କ୍ୟାଚଅପ୍ କରିବାକୁ ବହୁତ ମାନେ ସୁବିଧା ହେବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ମନେ ରହିବ। ଓକେ, ତ ଦେଖନ୍ତୁ, ତାହେଲେ ଏଠି ରହିଲା ନେପିୟର୍ସ ବୋନ୍ସ। ଓକେ, ତ ନେପିୟର୍ସ ବୋନ୍ ସବୁ ଜିନିଷ ହିସାବ ପତ୍ର ପାଇଁ ୟୁଜ୍ ହୁଏ। ଦେନ୍ ତାପରେ ଏଇ ଯେଉଁ ପାସ୍କାଲିନ୍ ରହିଲା, ତାକୁ ତିଆରି କରିଥିଲେ କିଏ ନା ବ୍ଲେଇସ୍ ପାସ୍କାଲ। ନାଁ ମନେ ରଖିପାରିବେ ଇଜିରେ, କିଏ କିଏ ଆର ଇନଭେଣ୍ଟର କରିଥିଲେ, କାରଣ ଦେଖନ୍ତୁ ଯିଏ ବି ଯାହାକୁ ଡିସ୍କଭର କରିଛନ୍ତି, ଦେଖନ୍ତୁ ଏଠି କ'ଣ ଏଇ ଯେଉଁ ତାଙ୍କରି ନାଁରେ ଅଛି। ଓକେ, ତାଙ୍କ ନାଁ ହେଲା ଜନ୍ ନେପିୟର, ତ ନେପିୟର୍ସ ବୋନ୍। ପାସ୍କାଲାଇନ୍ ନାଁ ହେଲା ବ୍ଲେଇସ୍ ପାସ୍କାଲ। ଠିକ୍ ଅଛି, ତ ସେଇଭଳିଆ ଆଉ ଗୋଟେ ରହିଲେ କିଏ ରହିଲେ ନା ଜାକ୍ୱାର୍ଡ଼ ଲୁମ୍। ଓକେ, ଜାକ୍ୱାର୍ଡ଼ସ୍ ଲୁମ୍ ତାଙ୍କ ନାଁ। ତ ତାକୁ ଏଇ ଯେଉଁ ଯନ୍ତ୍ରଟାକୁ କିଏ ତିଆରି କରିଥିଲେ 1801 ମସିହାରେ ନା ଜୋସେଫ ମ୍ୟାରି ଜାକ୍ୱାର୍ଡ଼। ଓକେ, ତ ଆ ଦେହରେ କ'ଣ ୟୁଜ୍ ହେଉଥିଲା ନା used punch card for the sequence of operation. ବାସ୍ ଖାଲି ୟୁଜ୍ଡ ପଞ୍ଚ କାର୍ଡ଼, ଏଇଟା ମନେ ରଖିଦିଅନ୍ତୁ, ପଞ୍ଚ କାର୍ଡ଼ ଏଇଟା ୟୁଜ୍ କରିଥିଲା। ତାପରେ ଏଇଟା ପ୍ରଥମ ମେକାନିକାଲ ଆଡ଼ିଂ ମେସିନ୍ କେଉଁଟା ନା ଯେଉଁ ପାସ୍କାଲାଇନ୍। ଓକେ, ପାସ୍କାଲାଇନ୍ ହେଉଛି ପ୍ରଥମ ମେକାନିକାଲ ଆଡ଼ିଂ ମେସିନ୍। ଓକେ, ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଆଉ ଆନାଲିଟିକାଲ ଇଞ୍ଜିନ୍ କିଏ ତିଆରି କରିଥିବେ, ଆପଣ ତ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଆନାଲିଟିକାଲ ଇଞ୍ଜିନ୍ କିଏ ତିଆରି କରିଥିଲେ ନା ଯିଏ ହେଉଛନ୍ତି father of the computer. Okay, ସେ କେଉଁଠାରେ ନା ଲଣ୍ଡନର, ତାଙ୍କ ନାଁ ହେଲା ଚାର୍ଲସ ବାବେଜ, ଯିଏ ହେଲା ଫାଦର ଅଫ୍ the computer. ସେ ଯେଉଁ କମ୍ପ୍ୟୁଟରଟା ତିଆରି କରିଥିଲେ ସେ କ'ଣ ନା ତାଙ୍କ ନାଁ ହେଲା ଆନାଲିଟିକାଲ ଇଞ୍ଜିନ୍। ସେ ଯେଉଁ କମ୍ପ୍ୟୁଟରଟା ତିଆରି କରିଥିଲେ ତା ନାଁ କ'ଣ ନା ଆନାଲିଟିକାଲ ଇଞ୍ଜିନ୍। ଦେଖନ୍ତୁ, ଇଏ ବହୁତ ସାରାଙ୍କ ପୂର୍ବରୁ ବି ଅଲରେଡ଼ି କମ୍ପ୍ୟୁଟର ତିଆରି ହେଇଛି, କିନ୍ତୁ ଇଏ ପ୍ରଥମ କମ୍ପ୍ୟୁଟର ତିଆରି କଲେ। ଓକେ, ଠିକ୍ ଅଛି, ତାର ଯେଉଁଟା ନାଁ ଥିଲା ଆନାଲିଟିକାଲ ଇଞ୍ଜିନ୍, ଆମେ ସେ ବିଷୟରେ ପଢ଼ିବା ମଧ୍ୟ ଆଗକୁ, ବାସ୍ ଏଇ ଖାଲି ଏଇଦିନ ଖାଲି ନାଁ ଶୁଣ, ଆମେ ସେ ବିଷୟରେ ଆଗକୁ ଜାଣିବା ଏଇନେ। ଠିକ୍ ଅଛି, ତ first general purpose of computer ମାନେ ଆଜିକା ଡେଟ୍ରେ ଯେଉଁ କମ୍ପ୍ୟୁଟର ଦେଖୁଛ, ତ ଏଇ ଡିଜାଇନ୍ ହିଁ ସବୁ ସେ ତିଆରି ହେଇଛି। ଓକେ, ତ ଦେଖନ୍ତୁ, କଲ୍ଡ ଦ ବ୍ୟାରେଲ୍ ଲେଖିଛି, store program in the form of page, also called the barrels. Okay, then friends, ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଦେନ୍ ତାପରେ ଆଉ କିଛି ଜିନିଷ ଦେଖିବା। ଦେଖନ୍ତୁ, ତାର ଅଛି ଟ୍ୟାବୁଲେଟିଂ ମେସିନ୍। ଓକେ, ମୁଁ କ'ଣ କହିଲି, ପ୍ରଥମେ ଖାଲି ନାଁ ଉପରେ ଫୋକସ୍ କରନ୍ତୁ, ବାସ୍ ଖାଲି ନାଁ ବାସ୍ ମନେ ରଖନ୍ତୁ। ପାସ୍କାଲାଇନ୍ ଗଲା, ଜାକ୍ୱାର୍ଡସ୍ ଲୁମ୍ ଗଲା। ଓକେ, ତାପରେ ଦେଖନ୍ତୁ, ଏଇଟା ଗୋଟେ ପଞ୍ଚ କାର୍ଡ଼ ୟୁଜ୍ ହେଉଛି ଜାକ୍ୱାର୍ଡସ୍ ଲୁମ୍ରେ। ଆନାଲିଟିକାଲ ଇଞ୍ଜିନ୍ ଆମେ ପଢ଼ିଲେ ଏଇନେ, ଯେଉଁଟାକି ଚାର୍ଲେସ୍ ବାବେଜ ତିଆରି କରିଥିଲେ। ଦେନ୍ ତାପରେ ସେଇଭଳିଆ ରହିଲା ଗୋଟେ ଟ୍ୟାବୁଲେଟିଂ ମେସିନ୍ ଗୋଟେ ରହିଲା। ଓକେ, ବାସ୍ ଖାଲି ମନେ ରଖନ୍ତୁ ଫ୍ରେଣ୍ଡସ୍, ଟ୍ୟାବୁଲେଟିଂ ମେସିନ୍। ଓକେ, ହରମ୍ୟାନ୍ ହେଲୋରିଥି ଏଇଟା ତିଆରି କରିଥିଲେ। ଓକେ, ଦେନ୍ ତାପରେ ହେଲା read one card at a time. Okay, ଏସବୁ ଜିନିଷ ଆମେ ପଛରେ ଜାଣିବା। ଓକେ, ଏସବୁ ଜିନିଷ ଆମେ ଏତେ ବି ଆମେ ଡେପ୍ଥକୁ ଯିବା ଦରକାର ନାହିଁ। Okay, it was the first electrochemical. Okay, ଏଇଠି ଦେଖନ୍ତୁ, ଏଇଟା ହେଲା ପ୍ରଥମ, ଦେଖନ୍ତୁ ଏଠି କ'ଣ ଲେଖିଲା, ଏଇଟା ହେଲା ପ୍ରଥମ ମେକାନିକାଲ ଆଡ଼ିଂ ମେସିନ୍। ଏଇଟା ହେଲା, ଏଇଟା କ'ଣ ହେଲା ଦେଖନ୍ତୁ, it was the first electrochemical. ତ ଫ୍ରେଣ୍ଡସ୍, ଇଲେକ୍ଟ୍ରୋକେମିକାଲ ମେସିନ୍ ମାନେ ଲେଖିଲା ଏଠି। ଓକେ, ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, it was the first electrochemical machine, okay, design to process the data for the census in 1890. Okay, ତ ଦେଖନ୍ତୁ, ଟ୍ୟାବୁଲେଟିଂ ମେସିନ୍ଟା କ'ଣ ନା ଏଇଟା ହେଲା ପ୍ରଥମ, it was first electrochemical machine design. ଖାଲି ଏତିକି ଜିନିଷ ମନେ ରଖନ୍ତୁ, it is the first electrochemical machine. Okay, ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ 75 ମାର୍କ ପକାଉଛି, ଆମେ ଜମା ବି ଏମିତି ଉପରୁ ଉପରୁ ଯିବା ଠିକ୍ ନୁହେଁ, କାରଣ ଯେହେତୁ ଆମକୁ ଏଇ ୱାର୍ଡ଼ ନିହାତି ଭାବେ ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ଯଦି ବି ଆପଣ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ନହେଲେ ଦେଖନ୍ତୁ ଏଇଟା ଗୋଟେ ଇଜି ଜିନିଷ। ଓକେ, ଯଦି ଆପଣ ଏଇଠୁ ପ୍ରଥମକୁ ଛାଡ଼ିଦେବେ, ଏଇ ପରୀକ୍ଷାରେ ଯଦି କୋଶ୍ଚିନ୍ଟା ଆସିଲା ଆପଣ ହଇରାଣ ହେଇଯିବେ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ପରୀକ୍ଷାରେ। ଠିକ୍ ଅଛି, ତ ଯଦି ପଚାରିଦେଲା ଫାଷ୍ଟ ଇଲେକ୍ଟ୍ରୋକେମିକାଲ ମେସିନ୍, ତ ଆପଣ କ'ଣ ଲେଖିବେ ନା ଏଇଟା ହେଲା ଟ୍ୟାବୁଲେଟିଂ ମେସିନ୍।
Okay, first electrochemical machine ହେଲା ଟାବୁଲେଟିଂ ମେସିନ୍। ତାପରେ ଏଇଟା କ'ଣ ଗଲା ନା ଫାଷ୍ଟ ମେକାନିକାଲ, ଏଇଟା ଇଲେକ୍ଟ୍ରୋକେମିକାଲ, ଏଇଟା ହେଲା ମେକାନିକାଲ ଆଡ଼ିଂ ମେସିନ୍ ହେଲା କେଉଁଟା ନା ପାସ୍କାଲାଇନ୍। ଠିକ୍ ଅଛି। ଦେନ୍ ପଞ୍ଚ କାର୍ଡ଼ ତ ଆମର ୟୁଜ୍ ହେଉଥିଲା କେଉଁଥିରେ? ଆମେ ଜାକ୍ୱାର୍ଡସ୍ ଲୁମ୍ରେ ଆମେ ସେ ପଢ଼ିଲେ। ଓକେ, ଦେନ୍ ତାପରେ କ'ଣ ରହିଛି ଦେଖନ୍ତୁ, ଗୋଟେ ମାର୍କ I. Okay, ଦେଖନ୍ତୁ ଆମେ କେତେ ପ୍ରକାର ନାଁ ଜାଣିଲାଣି। ଓକେ, ବାରମ୍ବାର ମୁଁ କହୁଛି କାରଣ ଏସବୁ ଇମ୍ପୋର୍ଟାଣ୍ଟ ମୁଁ ଜାଣିଛି। ଆବାକସ୍ ଗୋଟେ ରହିଲା, ନେପିୟର୍ସ ବୋନ୍ସ ରହିଲା ଗୋଟେ, ପାସ୍କାଲାଇନ୍ ରହିଲା, ଜାକ୍ୱାର୍ଡସ୍ ଲୁମ୍ ରହିଲା, ଆନାଲିଟିକାଲ ଇଞ୍ଜିନ୍ ରହିଲା, ଦେନ୍ ତାପରେ ଟାବୁଲେଟିଂ ମେସିନ୍ ରହିଲା, ଯେଉଁଟାକି ଇଲେକ୍ଟ୍ରୋକେମିକାଲ ମେସିନ୍ ଥିଲା ପ୍ରଥମ। ଦେନ୍ ତାପରେ ମାର୍କ I. Okay, mark I ଆ ନାଁ ବି ମନେ ରଖନ୍ତୁ, 1944 ମସିହା। ଓକେ, ହାୱାର୍ଡ ଏଇକେନ୍ ତିଆରି କରିଥିଲେ। ଆଙ୍କ ନାଁ ବି ଫ୍ରେଣ୍ଡସ୍ ମନେ ରଖନ୍ତୁ, କାରଣ ଆ ଉପରେ ବି କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆମେ ଏମସିକ୍ୟୁଜ୍ କରିବା, ଆମେ ଏମସିକ୍ୟୁ କରିବା। ଠିକ୍ ଅଛି, ତ ମୁଁ ଆର PDF ଦେଇଦେବି, ତ ସମସ୍ତେ ବହୁତ ଭଲସେ ପଢ଼ିନେବ। ଆମେ ଯେତେବେଳେ ଏମସିକ୍ୟୁ କରିବା ତ ସମସ୍ତେ ଆନ୍ସର୍ ଦେଉଥିବେ ଯେମିତି। ଠିକ୍ ଅଛି, ଦେନ୍ ତାପରେ ଏନିଆକ୍ ରହିଛି ଗୋଟେ, ଏଡଜାକ୍ ରହିଛି, ୟୁନିଭାକ୍ ରହିଛି। ତ ଫ୍ରେଣ୍ଡସ୍, ମୋତେ ତିନିଟାକର ଫୁଲ୍ ଫର୍ମ, ଯେଉଁମାନେ ବି ମାନେ ଯେଉଁମାନେ ଦେଖିବା କେମିତି ପଢ଼ୁଛନ୍ତି, ତ ଏହାର ତିନିଟାକ ଫୁଲ୍ ଫର୍ମ ମୋତେ ଏହାର କମେଣ୍ଟ ମାଧ୍ୟମରେ କହିବେ। ଓକେ, ଯିଏ ବି ଜାଣିଥିବ ବି କହିବ, ଯିଏ ନ ଜାଣିଥିବ ଗୁଗୁଲ୍ ସର୍ଚ୍ଚ କରି କହିବ। ଓକେ, ଏ ଏନିଆକ୍, ଏଡଜାକ୍, ୟୁନିଭାକ୍, କାରଣ ଏ ବାରମ୍ବାର ଏକ୍ଜାମ୍ରେ ପକେଇଛି ଏହାର ଫୁଲ୍ ଫର୍ମ। ଓକେ, ତ ମୁଁ ଚାହୁଁଛି ଆପଣମାନେ ଏଠି କମେଣ୍ଟ ମାଧ୍ୟମରେ କହିଲେ ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି, ଏବଂ ଆକୁ କିଏ ଯେଉଁ ଆକୁ ତିଆରି କରିଥିଲେ ଦେଖନ୍ତୁ, ମାର୍କ I ଗଲା ଏଠି ହାୱାର୍ଡ ଏଇକେନ୍ ତିଆରି କରିଥିଲେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ ରହିଲା ଏନିଆକ୍ ରହିଲା, ଜେପି ଏକାର୍ଟ ଆଣ୍ଡ ଦୁଇ ଜଣ ତିଆରି କରିଥିଲେ। ଓକେ, ଜେପି ଏକାର୍ଟ ଆଣ୍ଡ ଜେ ଡବ୍ଲ୍ୟୁ ମକ୍ଲି। ଦେନ୍ ତାପରେ ରହିଲା ଏଡଜାକ୍ ରହିଲା, ଓକେ, ଜନ୍ ଭନ୍ ନ୍ୟୁମ୍ୟାନ୍। ଓକେ, ତ ଫ୍ରେଣ୍ଡସ୍, ବହୁତ ବହୁତ ଜିନିଷ ଦେଖନ୍ତୁ। It was the first computer which provided storage capacity. ଦେଖନ୍ତୁ, ଆମେ ଯେତେବେଳେ କମ୍ପ୍ୟୁଟର ବିଷୟରେ ପଢ଼ିଲେ, ତ କମ୍ପ୍ୟୁଟର ଆମେ ଜାଣିଛେ ସେ କେବଳ ପ୍ରୋସେସ୍ କରିକି ଡାଟା ଦେଉନି ଆମକୁ, ହିସାବ ପତ୍ର କେବଳ କାଲକୁଲେସନ୍ କରୁନି, କମ୍ପ୍ୟୁଟର ଷ୍ଟୋର୍ କରିପାରୁଛି। ଆମେ ମୋବାଇଲ ବି ଆମର ଗୋଟେ କମ୍ପ୍ୟୁଟର। ଦେଖନ୍ତୁ, ସେ ପୁଣି ଷ୍ଟୋର୍ କରୁଛି ନା ନାହିଁ ସବୁ ଜିନିଷ, ଆମର ଫଟୋ ହଉ, ଭିଡ଼ିଓ, ମ୍ୟୁଜିକ୍ ହଉ, ଡକୁମେଣ୍ଟ ହଉ, ସେ କେମିତି ଷ୍ଟୋର୍ କରୁଛି। ତ ଦେଖନ୍ତୁ, ସେ ଯେଉଁ ଷ୍ଟୋର୍ଟା ଯେଉଁ ଡେଭଲପ୍ ହେଲା, ତ ପ୍ରଥମ କମ୍ପ୍ୟୁଟର ଯେଉଁଥିରେ ଷ୍ଟୋରେଜ୍ କାପାସିଟି ଥିଲା, ସେଟା ନାଁ ହେଲା ଏଡଜାକ୍। ଓକେ, ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେମିତି ପଢ଼ିଲେ ଏଠି ଗୋଟେ ପ୍ରଥମ ଇଲେକ୍ଟ୍ରୋକେମିକାଲ ଗଲା ହେଲା ଟ୍ୟାବଲେଟିଂ ମେସିନ୍। ବାରମ୍ବାର ଫ୍ରେଣ୍ଡସ୍ ଏରା କହୁଛି, କାରଣ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଆକୁ ଆଉ ଥରେ କହିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କଥା ମନେ ରଖିବାକୁ ପଡ଼ିବ, ଆବାକାସ୍ ରହିଲା, ଏଠି ଗୋଟେ ରହିଲା ନେପିୟର୍ସ ବୋନ୍ ରହିଲା, ଏଠି ପାସ୍କାଲିନ୍ ରହିଲା, ଜାକ୍ୱାର୍ଡସ୍ ଲୁମ୍ ରହିଲା, ଆନାଲିଟିକାଲ ଇଞ୍ଜିନ୍ ରହିଲା। ତ ଫ୍ରେଣ୍ଡସ୍, ୟାକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ, ନେମ୍ ଗୁଡ଼ା ସବୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଦେନ୍ ତା ବାଦ ବି ୟାକୁ ମନେ ରଖିବାକୁ ପଡ଼ିବ, ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍ ରହିଲା, ଯେମିତିକି ପାସ୍କାଲ ରହିଲା, ଓକେ, ପାସ୍କାଲାଇନ୍ ରହିଲା। ଦେନ୍ ତାପରେ ରହିଲା ଜାକ୍ୱାର୍ଡସ୍ ଲୁମ୍ କ'ଣ ରହିଲା, ପଞ୍ଚ କାର୍ଡ଼ ଯେଉଁଥିରେ ୟୁଜ୍ ହେଉଥିଲା ପ୍ରଥମ ଥର ପାଇଁ। ଦେନ୍ ଆନାଲିଟିକାଲ ଇଞ୍ଜିନ୍, ଓକେ। ଦେନ୍ ତାପରେ ରହିଲା ଆମର ରହିଲା ଟାବଲେଟିଂ ମେସିନ୍, ଯେଉଁଟାକି ରହିଲା ଇଲେକ୍ଟ୍ରୋକେମିକାଲ, ଫାଷ୍ଟ ଇଲେକ୍ଟ୍ରୋକେମିକାଲ ମେସିନ୍ ଯେଉଁଟା ରହିଲା। ଦେନ୍ ତାପରେ ମାର୍କ I. Okay, ତ ଏସବୁ ଫ୍ରେଣ୍ଡସ୍ ଆମକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ଏସବୁ ମଧ୍ୟ ନିହାତି ଭାବେ ସବୁ ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ୟୁନିଭାକ୍ରେ ଯେମିତି ରହୁଛି first general purpose electronic computer. Okay, ଯେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେଉଁ ତିଆରି ହେଇଛି, ତ ପ୍ରଥମ ଜେନେରାଲ ପର୍ପଜ୍ ଥିଲା ଏଇଟା। ଦେନ୍ ପ୍ରଥମ ଥର ପାଇଁ ଷ୍ଟୋରେଜ୍ କାପାସିଟି କେଉଁ କମ୍ପ୍ୟୁଟର ୟୁଜ୍ ହେଲା ନା ଆମର ଏଡଜାକ୍ରେ ୟୁଜ୍ ହେଲା। ତ ଫ୍ରେଣ୍ଡସ୍, ଏସବୁ ନିହାତି ଭାବେ ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ବାସ୍ ଖାଲି ଏତିକି ନୁହେଁ, ଆମେ ଆଉ ଆଗକୁ ମଧ୍ୟ ଆର ଏମସିକ୍ୟୁଜ୍ କଲାବେଳେ ଜାଣିବା ଆମେ ଯାହା ବି ସବୁ ଛାଡ଼ି ଦେଇଛେ। ଠିକ୍ ଅଛି, କାରଣ ଆମେ ଯଦି ପୁରା ଟେକ୍ନିକ୍ କରି ବୁଝିବା ତ ଆମକୁ ସମୟ ମାନେ ବିଲକୁଲ ପାଇବନି। ଓକେ, ବୋରିଂ ବି ଲାଗିବ। ଓକେ, ତ ଦେଖନ୍ତୁ, ତାପରେ ଆମେ ପଢ଼ିବା ଜେନେରେସନ୍ ଅଫ୍ the computer. ଏସବୁ ପଢ଼ିଲେ ତ କମ୍ପ୍ୟୁଟର ଏସବୁ ଭଳିଆ ଏମିତି ସବୁ ତିଆରି ହେଇଛି। ଓକେ, କିନ୍ତୁ ଆମେ ପଢ଼ିବା ଆକ୍ଚୁଆଲି ଦେଖନ୍ତୁ ବିଭିନ୍ନ ଇୟର୍ରେ ତିଆରି ହେଇଛି, 1953, 1951, 1949। ଓକେ, ସେଭଳିଆ ଏମିତି ସବୁ ଡେଭଲପ୍ ହେଇ ଚାଲିଛି। ଠିକ୍ ଅଛି, ଆଜି ଯାଏଁ ବି ଡେଭଲପ୍ ହେଇ ଚାଲିଛି। ତ ଫ୍ରେଣ୍ଡସ୍, ତ ସେସବୁ ସମୟକୁ ନେଇକି କିଭଳି ଭାବେ ଆମର ଯେଉଁ କମ୍ପ୍ୟୁଟର ଜେନେରେସନ୍ କରାଯାଇଛି। Okay, generation of the computer କିଛିଟା କେଉଁ ଇୟର୍ରୁ କେଉଁ ଇୟର୍ ପର୍ଯ୍ୟନ୍ତ ଗୋଟେ ଜେନେରେସନ୍, ଦେନ୍ ତାପରେ ସେଇ ଇୟର୍ଠୁ ଆଉ କିଛି ଇୟର୍ ପର୍ଯ୍ୟନ୍ତ ତାକୁ ଗୋଟେ ଜେନେରେସନ୍ ତିଆରି କରାଯାଇଛି। ଓକେ, ଦେଖନ୍ତୁ, ଏଠି ଷ୍ଟାର୍ଟ ହେଇଛି ଏଠୁ 1940 ମସିହାରେ ଯେଉଁ ସବୁ କମ୍ପ୍ୟୁଟର ତିଆରି ହେଲା। 1940ରୁ 1956 ମସିହାରେ ଯେଉଁ ସବୁ କମ୍ପ୍ୟୁଟର ତିଆରି ହେଲା, ସେସବୁ ଯାଉଛି କେଉଁଥିରେ ନା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ତ ଏଇ ଯେଉଁ ଜେନେରେସନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? First generation, second generation, third generation, fourth generation ଏବଂ ଫିଫ୍ଥ ଜେନେରେସନ୍। ତ ଏଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଜେନେରେସନ୍ ଅଫ୍ the କମ୍ପ୍ୟୁଟରକୁ। ଫ୍ରେଣ୍ଡସ୍, ନିହାତି ଭାବେ ମନେ ରଖିବେ, ଏଇଟା ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଚାପ୍ଟର। କ'ଣ ପାଇଁ? କାରଣ ଦେଖନ୍ତୁ, ପ୍ରଥମ ଜେନେରେସନ୍ ବାସ୍ ଆପଣ ମନେ ରଖିବାକୁ ହେବ। ତ ଦେଖନ୍ତୁ, ଆପଣଙ୍କୁ କ'ଣ ବାସ୍ ମନେ ରଖିବାର ଅଛି, ପ୍ରଥମ ଜେନେରେସନ୍ରେ କ'ଣ ଡେଭଲପ୍ ହେଲା? ତ ପ୍ରଥମ ଜେନେରେସନ୍ରେ ଆମର ଆସିଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ଏଇ ଯେଉଁ ଡିଭାଇସ୍ ନା ଫ୍ରେଣ୍ଡସ୍, ତାକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ଜେନେରେସନ୍ ଆଇଥିଲା କ'ଣ ନା ଟ୍ରାଞ୍ଜିଷ୍ଟର ଆଇଥିଲା। ଥାର୍ଡ଼ ଜେନେରେସନ୍ କ'ଣ ହେଇଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କାହାକୁ ନେଇକି ତିଆରି ହେଇଥିଲା ନା made up of silicon. Okay, integrated circuit କି କ'ଣ କୁହାଯାଏ? ICS. Okay, ଦେନ୍ ଫୋର୍ଥ ଜେନେରେସନ୍ରେ କ'ଣ ତିଆରି ହେଇଥିଲା ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍। ଓକେ, ଏଇଟା ହେଲା ଖାଲି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଦେନ୍ ଏଇଟା ହେଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍, ଯାହାକୁ କୁହନ୍ତି LSI। ଦେନ୍ ତାପରେ ଏଇଠି ଗୋଟେ ଏସ୍ ଲଗେଇଦେଲେ ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଆଇଲା ହାରି, ଯେଉଁଟାକି ହେଲା ଫିଫ୍ଥ ଜେନେରେସନ୍ ଯେଉଁଟାକି ତିଆରି ହେଇଥିଲା।
ଓକେ, ତ ଦେଖନ୍ତୁ, ଏ ଯେଉଁ ପାଞ୍ଚଟା ଜେନେରେସନ୍ରେ, ଯେଉଁ ପାଞ୍ଚଟା ଜେନେରେସନ୍ ରହିଲା, ତ ତା ଦେହରେ କେଉଁ କେଉଁ ଡିଭାଇସ୍ ତିଆରି ହେଇଛି, ତ ସେଇ ବିଷୟରେ ଫ୍ରେଣ୍ଡସ୍ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ ଜେନେରେସନ୍ କହୁ କହୁ ମାନେ ଆପଣଙ୍କ ମୁଣ୍ଡରେ ଏଇଟା ଥିବା ଦରକାର ଯେ ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନ୍ କଥା କହିଲେ ଆପଣଙ୍କ ମୁଣ୍ଡରେ ଥିବା ଯେ ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ କଥା କହିଲେ ଆପଣଙ୍କ ମୁଣ୍ଡରେ ଥିବା ଦରକାର ଯେ ଇଣ୍ଟିଗ୍ରେଟେଡ୍ ସର୍କିଟ୍। କାରଣ କ'ଣ ପାଇଁ କହୁଛି? କାରଣ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ କି ପ୍ରଥମ ଜେନେରେସନ୍ କ'ଣ ତିଆରି ହେଇଥିଲା, ଥାର୍ଡ଼ ଜେନେରେସନ୍ କେଉଁ ଡିଭାଇସ୍ ତିଆରି ଥିଲା, ଓକେ, ମାନେ କମ୍ପ୍ୟୁଟରରେ କ'ଣ ଚେଞ୍ଜେସ୍ ଆସିଲା। ତ ଏଇ ସବୁ ଏଇ ୱାର୍ଡ଼, ଏଇ ପାଞ୍ଚଟା ୱାର୍ଡ଼, ପାଞ୍ଚଟା ଜେନେରେସନ୍ ମନେ ରଖିଥିଲେ ବାସ୍ ଆପଣଙ୍କର ହେଇଗଲା ଏତିକ ଜେନେରେସନ୍ ଅଫ୍ the computer. ଏବଂ ଫ୍ରେଣ୍ଡସ୍, ଆଉ କିଛିଟା ଜିନିଷ ମନେ ରଖିବେ, କେଉଁ ଜେନେରେସନ୍ରେ କେଉଁ କମ୍ପ୍ୟୁଟର ତିଆରି ଥିଲା। ତ ମୁଁ ଆ ଦେହରେ ଇମ୍ପୋର୍ଟାନ୍ସ ଦେବି କେବଳ ପ୍ରଥମ ଜେନେରେସନ୍ରେ କେଉଁ କେଉଁ କମ୍ପ୍ୟୁଟର ତିଆରି ଥିଲା, ସେସବୁ ଦେଖନ୍ତୁ। ଆଉ ବାକି ତିକ ଆମେ MCQs କଲାବେଳେ ଆମେ ଦେଖିବା। ଓକେ, ଏଇ ଯେଉଁ ୟୁନିଭାକ୍, ଏଡଜାକ୍, ଓକେ, ୟୁନିଭାକ୍, ମାର୍କ ଏ ରହିଲା, ଏସବୁ କେଉଁ କେଉଁ ଜେନେରେସନ୍ ତିଆରି ହେଇଛି? ଏସବୁ ତିଆରି ହେଇଛି ଆମର ଫାର୍ଷ୍ଟ ଜେନେରେସନ୍ ତିଆରି ହେଇଛି। ଓକେ, ତ ଏନିଆକ୍, ୟୁନିଭାକ୍ ଏବଂ ମାର୍କର ଏସବୁ ଫ୍ରେଣ୍ଡସ୍, ଏସବୁ ୟୁନିଭାକ୍, ଏଡଜାକ୍ ଆମେ ଯେଉଁ କହିଲି, ଉପରେ କହିଥିଲି, ମୋତେ ତାର ଫୁଲ୍ ଫର୍ମ ଦେବ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବାସ୍ ଆପଣଙ୍କୁ ଏତିକି ଜିନିଷ ମନେ ରଖିବାର ଅଛି କି ଏ ଯେଉଁ ଫାର୍ଷ୍ଟ ଜେନେରେସନ୍ ଭ୍ୟାକ୍ୟୁମ୍ ଟ୍ୟୁବ୍ ତିଆରି ହେଲା, ଦେନ୍ ତାପରେ ଟ୍ରାଞ୍ଜିଷ୍ଟର ତିଆରି ହେଲା। ଏବଂ ଏଠି ଦୁଇଟା ସର୍ଟ କୋଶ୍ଚିନ୍ ରହିଛି ଏଠି। ଓକେ, ଏ ଯେଉଁ ଟ୍ରାଞ୍ଜିଷ୍ଟରଟା ତିଆରି ହେଇଥିଲା, ୟାକୁ କାହାକୁ ନେଇକି ତିଆରି ହେଇଥିଲା ନା ୟାକୁ ସେମି କଣ୍ଡକ୍ଟରକୁ ନେଇକି ତିଆରି ବା ଏବଂ ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା କାହାକୁ ନେଇ ତିଆରି ନା ସିଲିକନ୍କୁ ନେଇକି ତିଆରି। ଓକେ, ଆଉ ଫୋର୍ଥ ଜେନେରେସନ୍ କଥା ତ ଆମେ କହିଲି। ଫୋର୍ଥ ଜେନେରେସନ୍ କୁହାଯାଏ ଏସ୍, ସରି, ଏଇଟା ଯେଉଁ ଫୋର୍ଥ ଜେନେରେସନ୍ରେ ଏଇଟା ରହିଲା LSI, large scale integrated। ଆକୁ ଆଉ କ'ଣ କୁହାଯାଏ? Micro processor. Okay, micro ପ୍ରୋସେସରଟା ବି ଫ୍ରେଣ୍ଡସ୍ ନିହାତି ମନେ ରଖିବେ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଦେନ୍ ତାପରେ ଏଇଟା ରହିଲା ଫିଫ୍ଥ ଜେନେରେସନ୍ ମଧ୍ୟ ଗୋଟେ ୱାର୍ଡ଼ ମନେ ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ଫିଫ୍ଥ ଜେନେରେସନ୍ କଥା କହିଲେ ମାନେ ବାସ୍ ଏଇତିକ ହିଁ ବୁଝିବେ ଆପଣ, SLSI ନହେଲେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ତ ଦେଖନ୍ତୁ, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହିକି ଦେଉଛି। ଯଦି ବି generation of the computer question ଆସିଲା, ଆସିବ ବି ମଧ୍ୟ, ତ କାହା ଉପରେ ଆସିବ? ପ୍ରଥମ ଭ୍ୟାକ୍ୟୁମ୍ ଟ୍ୟୁବ୍, ଫାର୍ଷ୍ଟ ଜେନେରେସନ୍ କଥା କହିଲେ ମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ କଥା କହିଲେ ମାନେ ଟ୍ରାଞ୍ଜିଷ୍ଟରକୁ ବୁଝିବେ, ଥାର୍ଡ଼ ଜେନେରେସନ୍ କଥା କହିବେ ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ବୁଝିବେ, ଫୋର୍ଥ ଜେନେରେସନ୍ କଥା କହିବେ ମାନେ ଆପଣ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ବୁଝିବେ, ଦେନ୍ ଫିଫ୍ଥ ଜେନେରେସନ୍ କଥା କହିଲେ ମାନେ SLSIକୁ ବୁଝିବେ ବା ସୁପର, ଖାଲି ଏଠି ସୁପର ଲାଗିଛି, ଓକେ, ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍କୁ ବୁଝିବେ। ଆଉ ବୁଝିବେ କାହାକୁ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବୁଝିବେ। ବାସ୍ ଫ୍ରେଣ୍ଡସ୍, ଏତିକି ଜିନିଷ ମନେ ରଖନ୍ତୁ, ବାସ୍ ଆପଣଙ୍କର ସବୁ ଜିନିଷ ହେଇଯିବ, ଠିକ୍ ଅଛି। ଏସବୁ ଡିଭାଇସ୍ ନା ଯେଉଁ ଡିଭାଇସ୍ କି ସୁଇଚିଂ ହେଇଛି ବା ମାନେ ଚେଞ୍ଜେସ୍ ହେଇକି ଆସିଲା। Okay, first generation vacuum tube ଥିଲା, ତା ବଦଳରେ ଟ୍ରାଞ୍ଜିଷ୍ଟର ଆସିଲା, ଟ୍ରାଞ୍ଜିଷ୍ଟର ବଦଳରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବଦଳରେ ହେଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା, ଦେନ୍ ତାପରେ ହେଲା super large scale integrated. Okay, first ସେତିକି ଜିନିଷ ଫ୍ରେଣ୍ଡସ୍ ମନେ ରଖିଥିଲେ ଆପଣଙ୍କର ହେଇଗଲା generation of the computer. Okay, ଏବଂ ଏଠି କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ, ଫାର୍ଷ୍ଟ ଜେନେରେସନ୍ କ'ଣ ତିଆରି ହେଇଥିଲା, ସେକେଣ୍ଡ ଜେନେରେସନ୍ କେଉଁ କେଉଁ କମ୍ପ୍ୟୁଟର ତିଆରି ହେଇଥିଲା। ଓକେ, ସେ ବିଷୟରେ ଆମେ MCQs କଲାବେଳେ ଆମେ ନିହାତି ଭାବେ ଧ୍ୟାନ ଦେବା। ଏବେ ଆମେ ଯିବା, ଦେଖନ୍ତୁ, ଆଉ କିଛିଟା ଏଇ ତିନିଟା ଜିନିଷ ଟିକେ ମନେ ରଖିବାକୁ ପଡ଼ିବ, ଚାରିଟା ଜିନିଷ ଅଛି ଏଠି। Okay, Siddharth was the first computer develop in India. ତ ସିଦ୍ଧାର୍ଥ ହେଉଛି ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆରେ ଡେଭଲପ୍ ହେଇଥିଲା। ଏବଂ Arnold Turing is known as the father of the modern computer. Father of the modern computer କିଏ ନା ଦେଖନ୍ତୁ, ଆର୍ନଲ୍ଡ ଟ୍ୟୁରିଂ। ଆଉ ଫ୍ରେଣ୍ଡସ୍, ଆପଣ ଚାର୍ଲସ ବାବେଜ ଏଠି ଯେଉଁ ଦେଇଥିଲା ଆନାଲିଟିକାଲ ଇଞ୍ଜିନ୍ର ଡେଭଲପର ଯିଏ ଥିଲେ, ଦେଖନ୍ତୁ, ଆନାଲିଟିକାଲ ଇଞ୍ଜିନ୍ ଯିଏ ତିଆରି କରିଥିଲେ ଚାର୍ଲସ ବାବେଜ, ଫାଦର ଅଫ୍ the computer. କିନ୍ତୁ ଫାଦର ଅଫ୍ the ଏଇଠି ଖାଲି ଗୋଟେ ମଡର୍ନ ଲେଖିଦେବ ମାନେ, father of the modern computer ଲେଖିଦେବ ମାନେ ଆପଣ କ'ଣ କହିବେ? ଆପଣ ଆଉ ଚାର୍ଲସ ବାବେଜ ଜମା ବି ଲେଖିଲେ ଭୁଲ ହେବ। ତ ଆପଣଙ୍କୁ କ'ଣ କହିବାକୁ ପଡ଼ିବ? ଆର୍ନଲ୍ଡ ଟ୍ୟୁରିଂ ହେଉଛି father of the modern computer. ଆଉ ଜନ୍ ଭନ୍ ନ୍ୟୁମ୍ୟାନ୍ ଆମେ ଯେତେବେଳେ ପଢ଼ିଥିଲେ, okay, was introduce the architecture of the computer in the year of 19। ପ୍ରଥମ କମ୍ପ୍ୟୁଟରର ଆର୍କିଟେକ୍ଚର କିଏ ତିଆରି କରିଥିଲେ ନା ଜନ୍ ଭନ୍ ନ୍ୟୁମ୍ୟାନ୍। ଜନ୍ ଭନ୍ ନ୍ୟୁମ୍ୟାନ୍, ଏଇ ନାଁଟା ନିହାତି ଭାବେ ମନେ ରଖନ୍ତୁ। ଆମେ ଏଠି ପଢ଼ିଥିଲେ ଯେଉଁ ଏକ୍ଜାକ୍ଟ ହେଇ ପଢ଼ିଥିଲେ ବୋଧେ। ଓକେ, ତ ଦେଖନ୍ତୁ, ଏଠି ଆମେ ଯେତେବେଳେ ପଢ଼ିଥିଲେ ଏଠି ଏକ୍ଜାକ୍ଟ, ଓକେ, ଦେଖନ୍ତୁ, ଏଠି ଏକ୍ଜାକ୍ଟ ଯେତେ ପଢ଼ିଥିଲେ, ଜନ୍ ଭନ୍ ନ୍ୟୁମ୍ୟାନ୍ ତାର ଡେଭଲପର ଥିଲେ, ମାନେ ତାକୁ ତିଆରି କରିଥିଲେ, ଡେଭଲପର କହୁଛି, ଓକେ, ତାକୁ ତିଆରି କରିଥିଲେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ମନେ ରଖିବେ। ଏବଂ ମୁଁ ଆଉ ଏଠି ଉପରେ ବି ମଧ୍ୟ ବାରମ୍ବାର କହିଛି ଯେ ପ୍ରଥମ general purpose to electronic computer କିଏ ଥିଲେ ନା କେଉଁଟା କିଏ ଥିଲେ ନା ଏଇ ଯେଉଁ ଥିଲା ପ୍ରେସ୍ପର, ଓକେ, ୟୁନିଭାକ୍ ଥିଲା କମ୍ପ୍ୟୁଟର, ଓକେ, ପ୍ରେସ୍ପର ଏକାର୍ଡ ଆଣ୍ଡ କିଏ ଥିଲେ ନା ଜନ୍ ମକଲେ। ଓକେ, ଏଇ ଜିନିଷ ବାସ୍ ମନେ ରଖିବେ। ଦେନ୍ ତାପରେ ଏଡଜାକ୍ ହେଉଛି ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଷ୍ଟୋରେଜ୍ କାପାସିଟି ଥିଲା ଏଡଜାକ୍। ଓକେ, ଏଠି ଏସ୍ ଅଛି, ଏଠି ଷ୍ଟୋରେଜ୍ ଅଛି, ଏମିତି କୋଡ଼ିଂ କରିକି ମଧ୍ୟ ମନେ ରଖିପାରିବେ। ଦେନ୍ ତାପରେ ଏଇଟା ତ ଫାଷ୍ଟ ଇଲେକ୍ଟ୍ରୋକେମିକାଲ ହେଲା ଟାବୁଲେଟିଂ। ଓକେ, ଇଲେକ୍ଟ୍ରୋକେମିକାଲ ମେସିନ୍ ହେଲା ଟାବୁଲେଟିଂ ମେସିନ୍। ଦେନ୍ ତାପରେ ଏଇଟା ତ ରହିଲା ପଞ୍ଚ କାର୍ଡ଼ ୟୁଜ୍ ହେଉଥିଲା ଜାକ୍ୱାର୍ଡସ୍ ଲୁମ୍ରେ। ଦେନ୍ ତାପରେ ଏଇଟା ତ ପ୍ରଥମ ମେକାନିକାଲ ଆଡ଼ିଂ ମେସିନ୍ ହେଲା ପାସ୍କାଲାଇନ୍। ଓକେ, ଆମେ ଏତିକ ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖନ୍ତୁ ଆଜିର କ୍ଲାସ୍ରେ, ନହେଲେ କିଛି ବି ମାନେ ବୃଥା ହେଇଯିବ ନହେଲେ ଏସବୁ ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଓକେ, ଦେନ୍ ତାପରେ ଦେଖନ୍ତୁ ଆଉ ଟ୍ରାଞ୍ଜିଷ୍ଟର, ଆମେ ଯାହା ବି ସବୁ ଟ୍ରାଞ୍ଜିଷ୍ଟର ପଢ଼ିଲେ, ଟ୍ରାଞ୍ଜିଷ୍ଟର ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ତିଆରି ହେଇଥିଲା ଟ୍ରାଞ୍ଜିଷ୍ଟର, ତ ସେଇଟା କେଉଁଠି ତିଆରି ହେଇଥିଲା ନା ବେଲ୍ ଲାବୋରେଟୋରୀରେ ତିଆରି ଥିଲା। ଓକେ, ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ରେ କ'ଣ ଡେଭଲପ୍ ହେଇଛି?
ନା ଟ୍ରାଞ୍ଜିଷ୍ଟର। ଫାର୍ଷ୍ଟ ଜେନେରେସନ୍ କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଓକେ, ତ ମୁଁ ଆର PDF friends ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିନିଅନ୍ତୁ, ଆର ସବୁ PDF ପାଇଯିବେ। ଯେଉଁମାନେ ବି PDF ମାଗୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି ମଧ୍ୟ। ଓକେ, ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ଓକେ, 8917439962। ଓକେ, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର। ତ ଏଥିରେ ମଧ୍ୟ ଆପଣ ମେସେଜ୍ କରିପାରିବେ ଯଦି ବି କ'ଣ ଡାଉଟ୍ ରହୁଛି। ଓକେ, ଠିକ୍ ଅଛି। ଓକେ, ଏଇସବୁ ଜାଣିଲେ ଏଇ ଚାରିଟା ଜିନିଷ ମନେ ରଖିବାକୁ ପଡ଼ିବ। ସିଦ୍ଧାର୍ଥ ଫାଷ୍ଟ କମ୍ପ୍ୟୁଟର ଆମ ଇଣ୍ଡିଆ ଡେଭଲପ୍ ହେଇଛି। ଆର୍ନଲ୍ଡ ଟ୍ୟୁରିଂ କ'ଣ ହେଉଛି? Father of the modern computer. John von Neumann computer ପ୍ରଥମ ଆର୍କିଟେକ୍ଚର ଦେଇଥିଲେ। ଦେନ୍ ତାପରେ ଟ୍ରାଞ୍ଜିଷ୍ଟର କେଉଁଠି ତିଆରି ହେଇଥିଲା ନା ବେଲ୍ ଲାବୋରେଟୋରୀ ତିଆରି ହେଇଥିଲା। ଏଇ ଚାରିଟା ଜିନିଷ ମନେ ରଖିଲେ। ଏବେ ଆମେ ପଢ଼ିବା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। କ'ଣ ପଢ଼ିବା ଫ୍ରେଣ୍ଡସ୍ ଆମେ? କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ଭାଇ, କମ୍ପ୍ୟୁଟରଟା କିପରି? ଆମେ ତ ଦେଖୁଛେ ବହୁତ ପ୍ରକାର କମ୍ପ୍ୟୁଟର ଅଛି, ସୁପର କମ୍ପ୍ୟୁଟର ଅଛି, ମେନ୍ ଫ୍ରେମ୍ କମ୍ପ୍ୟୁଟର ଅଛି, ବହୁତ ସାରା କମ୍ପ୍ୟୁଟର ଅଛି। ତ ତାକୁ କେମିତି କ୍ଲାସିଫିକେସନ୍ ହେଇଛି? ଓକେ, ଆନାଲଗ କମ୍ପ୍ୟୁଟର ଅଛି, ଡିଜିଟାଲ କମ୍ପ୍ୟୁଟର ଅଛି, ଏଠି ସବୁ ଲେଖା ହେଇଛି। ଓକେ, ତ ଆକୁ କେମିତି କ୍ଲାସିଫିକେସନ୍ କରାଯାଇଛି? ଓକେ, ଦେଖନ୍ତୁ, ସାଇଜ୍ ଅନୁସାରେ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଏସବୁ ମୋବାଇଲ ଛୋଟ, ଲ୍ୟାପଟପ୍ ତାଠୁ ଟିକେ ବଡ଼, ଦେନ୍ କମ୍ପ୍ୟୁଟର ତାଠୁ ବଡ଼, ଦେନ୍ ତାପରେ ଅଛି ସୁପର କମ୍ପ୍ୟୁଟର ଅଛି, ମେନ୍ ଫ୍ରେମ୍ କମ୍ପ୍ୟୁଟର ଅଛି, ସେସବୁ ତାଠୁ ବଡ଼। ଓକେ, ତ ଏସବୁ ସାଇଜ୍ ଅନୁସାରେ କମ୍ପ୍ୟୁଟରକୁ, ସବୁ କମ୍ପ୍ୟୁଟରକୁ ଯେଉଁ ବିଭକ୍ତ କରାଯାଇଛି, micro computer, main frame computer, micro mini computer, super computer. ତ ସାଇଜ୍ ଅନୁସାରେ କମ୍ପ୍ୟୁଟରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କାମ ଅନୁସାରେ କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ: Analog computer, digital computer, hybrid computer. ଆମେ ସବୁ ଟେକ୍ନିକ୍ରେ ଜାଣିବା ଭାଇ, ଆନାଲଗ କମ୍ପ୍ୟୁଟର କ'ଣ? ଦେଖନ୍ତୁ, ସେତେବେଳେ ଆନାଲଗ ଘଣ୍ଟା ଆସୁଥିଲା, ଯେଉଁ ହାତରେ ଘଣ୍ଟା ପିନ୍ଧୁଥିଲା, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଥିଲା। କିନ୍ତୁ ଏବେ ସେଇଟା ଡିଜିଟାଲ ଘଣ୍ଟା ହେଇଯାଇଛି, ମାନେ ଆଉ ମିନିଟ୍ ଘଣ୍ଟା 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 ନାହିଁ, ବାସ୍ ସେସବୁ ଡିଜିଟ୍ ଅନୁସାରେ ସବୁ ଦେଖେଇ ଦେଉଛି। ତ ସେ ହେଲା ଡିଜିଟାଲ କ୍ଲକ୍, ହେଲା ଆନାଲଗ କ୍ଲକ୍। ଓକେ, ସେଇଭଳିଆ ଆଉ ଆନାଲଗ ଆଉ ଡିଜିଟାଲ ଯେତେବେଳେ ମିଶିଯାଏ, ସେଇଟା ହେଲା ହାଇବ୍ରିଡ୍ କମ୍ପ୍ୟୁଟର ତିଆରି ହୁଏ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଜିନିଷ ଆମେ ଜାଣିବା କି ସାଇଜ୍ ଅନୁସାରେ ତିନି ଭାଗରେ, ଚାରି ଭାଗରେ ବିଭକ୍ତ କରାଯାଇଛି: micro computer, mini computer, main frame computer, super computer. Then କାମ ଅନୁସାରେ, ବେସିକ୍ ଅଫ୍ ପର୍ପଜ୍ ଅନୁସାରେ ଜେନେରାଲ ପର୍ପଜେସ୍ ଆଉ ଗୋଟେ ସ୍ପେଶାଲ ପର୍ପଜେସ୍। ଦେନ୍ ତାପରେ ବେସ୍ ଅନ୍ ୱାର୍କ ଅନୁସାରେ ତିନି ଭାଗରେ: ଆନାଲଗ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟର ଏବଂ ହାଇବ୍ରିଡ୍ କମ୍ପ୍ୟୁଟର। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ଜିନିଷ ଆମେ ଆଜିର ଭିଡ଼ିଓରେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆକୁ ନିହାତି ଭାବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏସବୁ ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଓକେ, କାରଣ ଯେହେତୁ ଆମେ MCQs କରିବା, ବହୁତ ସାରା MCQs ଅଛି ଆମକୁ ସାରିବା ପାଇଁ, ତ ଏସବୁ ନିହାତି ଭାବେ ଜାଣିବା ଦରକାର। ମୁଁ ଆକୁ କ'ଣ ପାଇଁ ପଢ଼ାଉଛି? ଆପଣ ସେ ୱାର୍ଡ଼ ସହିତ ଆପଣ ରିଲେଟେଡ଼ ରୁହନ୍ତୁ, ଏବେଠୁ ରିଲେଟେଡ଼ ରୁହନ୍ତୁ, MCQs କଲାବେଳେ ସୁବିଧା ହେବ, ମନେ ରଖିବାକୁ ବି ସୁବିଧା ହେବ। ନହେଲେ ମୁଁ ଯେତେବେଳେ ମାନେ ଯଦି ଚାରିଟାକ MCQs ରହିଲା, ମନେକର ଦେଖନ୍ତୁ, ଗୋଟେ ମାନେ ଆମେ ଗୋଟେ କୋଶ୍ଚିନ୍ କରୁଛେ, ମନେକର ତା ଦେହରେ ଏ ଚାରିଟାକ ରହିଲା ଟାବୁଲେଟିଂ ମେସିନ୍, ମନେକର କୋଶ୍ଚିନ୍ଟା ପକାଇଦେଲା କି ଭାଇ, ପ୍ରଥମ କମ୍ପ୍ୟୁଟର ଯେଉଁଥିରେ କି ଷ୍ଟୋରେଜ୍ କାପାସିଟି ଥିଲା, ତ ଦେଲା ଟାବୁଲେଟିଂ ମେସିନ୍, ମାର୍କ I, ଏନିଆକ୍ ଦେଲା, ଏଡଜାକ୍ ଦେଲା, ତ ତମ ମୁଣ୍ଡ ଖରାପ ହେଇଯିବ, ଭାଇ ଏରାଙ୍କ କ'ଣ? ମୁଁ ଏରାଙ୍କ ତ ନାଁ କେବେ ପୂର୍ବରୁ ଶୁଣିନି। ଯଦି ତୁମେ ଥିଓରି କ୍ଲାସ୍ କରିଥିବ, ଆରେ ହଁ ଭାଇ, ମୁଁ ଟାବୁଲେଟିଂ ମେସିନ୍ କ'ଣ ଶୁଣିଛି, କ'ଣ ତାର କାମ କ'ଣ ସିଏ ମୁଁ ନ ଜାଣିଥାଏ, କିନ୍ତୁ ୱାର୍ଡ଼ଟା ଶୁଣିଛି। ଓକେ, ଏଇଟା ହେଲା ଏମିତି ତିଆରି ହେଇଥିଲା, ଏଇଟା ସବୁ ପୁରୁଣା କାଳିଆ କମ୍ପ୍ୟୁଟର ଏସବୁ, ତ ମୁଁ ଏ ନାଁଟା ଶୁଣିଛି ବାସ୍। ଓକେ, ସେତିକି ଜିନିଷ ଦରକାର। ସେତିକି ଜିନିଷ ରହିଲେ ଆପଣଙ୍କର ମନେ ରଖିବା ବହୁତ ସୁବିଧା ହେବ। ଯଦି କିଛି ନ ଜାଣିଥିବେ, ସବୁ ନୂଆ, ଏଡଜାକ୍, ଏନିଆକ୍, ତାର ପରୀକ୍ଷା ଗଲା ସବୁ ଆପଣ ଭୁଲି ଯାଇଥିବେ, ଆରେ ଏଡଜାକ୍ ଏମିତି ଗୋଟେ ୱାର୍ଡ଼ ଅଛି ଗୋଟେ କମ୍ପ୍ୟୁଟରରେ, ବାସ୍। ତ ଦେଖନ୍ତୁ, ସେଥିପାଇଁ କହୁଛି ସବୁ ଏବଂ ପ୍ରଥମରୁ କହିଦେଇଛି, ଆମେ ସିଲାବସ୍ଟା ସାରିବା। ଏ ସିଲାବସ୍ଟା ନ ସାରିଲେ ଆମେ 75 ମାର୍କ ଜମା ବି ପାଇପାରିବାନି। ଏ ସିଲାବସ୍ଟା ସାରିବାକୁ ପଡ଼ିବ। ଏବଂ ଏ ସବୁଠୁ ଯଦି ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା ଥାଏ ଆମ ସିଲାବସ୍ରେ, ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ଆଉ ଏସବୁ ଆମେ ଆସ୍ତେ ଆସ୍ତେ ସାରିଦେବା, ଜମା ଫ୍ରେଣ୍ଡସ୍ କିଛି କଷ୍ଟ ନାହିଁ। ଏ ପ୍ରଥମ ବିଷୟଟା ଟିକେ ଡେରି ହେଉଛି, କାରଣ କ'ଣ ପାଇଁ? ଯେହେତୁ ବେସିକ୍ରୁ ତ ମୁଁ ନେଉଛି, ବେସିକ୍ଟା ଟିକେ ଭଲସେ ବୁଝିଗଲା, ତାପରେ ଏସବୁ ଆସ୍ତେ ଆସ୍ତେ ସହଜରେ ଆମେ ଯିବା, ଦେଖିବା। ଦେଖନ୍ତୁ, ତାର MCQs ମଧ୍ୟ କରିବା, କିଛି ବି ଆମେ ସ୍କିପ୍ କରିବାନି, 75ରୁ 75 ଆମେ କ୍ରାକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।